ହରି ଓମ୍। ଓମ୍ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ପୁରୁଷୋତ୍ତମ ମାଧବ ମାଧବ ବାକ୍ୟಂ ମାଧବ ମାଧବ ହରି ସ୍ମରନ୍ତି ସାଧବା ନିତ୍ୟಂ ସର୍ବକାର୍ଯ୍ୟେଷୁ ମାଧବಂ। ଶୁକ୍ଳାମ୍ବରଧରಂ ବିଷ୍ଣୁಂ ଶଶିବର୍ଣ୍ଣಂ ଚତୁର୍ଭୁଜಂ ପ୍ରସନ୍ନಂ ବଦନମ ଧ୍ୟାୟତେ ସର୍ବବିଘ୍ନ ପ୍ରଶାନ୍ତୟେ। ସ୍ମୃତି ସକଳ କଲ୍ୟାଣ ଭାଜନମ ଯତ୍ର ଜାୟତେ ପୁରୁଷಂ ତମଜಂ ନିତ୍ୟಂ ବ୍ରଜାମି ଶରଣಂ ହରି। ସନ୍ତାକାରಂ ଭୁଜଗଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରମ ଗଗନ ସଦୃଶಂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳନୟନମ ଯୋଗିର୍ବିଧାନଗମ୍ୟಂ ବନ୍ଦେ ବିଷ୍ଣୁ ଭବଭୟହରಂ ସର୍ବଲୋକୈକନାଥಂ। କଦାଚିତ୍ କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବ ମୁଦା ଭୀରି ନାରୀ ବଦନ କମଳା ସ୍ୱାଦ ମଧୁପଃ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶାରଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପରମ ଆରାଧ୍ୟ ପରମ ନମସ୍ୟ ପରାତ୍ପର ପରମେଶ୍ୱର ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗଦୀଶ୍ୱର ଜଗନ୍ନାଥଙ୍କର ପଦାରବିନ୍ଦରେ ଅକିଞ୍ଚନ ଅଧମର ଶତକୋଟି ପ୍ରଣାମ ମଣିମା, ଶତକୋଟି ପ୍ରଣାମ, ଶତକୋଟି ପ୍ରଣାମ। ପବିତ୍ର ମାଘ ମାସ ଶୁକ୍ରବାର ଜୟ ଜଗନ୍ନାଥ ଟିଭି ଦେଖୁଥିବା ପ୍ରତ୍ୟେକ ଭକ୍ତଙ୍କୁ ଶ୍ରୀକ୍ଷେତ୍ର ପୁରୀରୁ ଜୟ ଜଗନ୍ନାଥ ଟିଭିର ପାଦ ଅଧିବେଶନକୁ, ଏ ସୁପ୍ରଭାତକୁ, ପ୍ରାତଃ ସମୟରେ ସୁପ୍ରଭାତର ପରିବେଶ ସିଂହଦ୍ୱାରକୁ ଦର୍ଶନ କରୁଥିବା ସମସ୍ତ ଭକ୍ତବନ୍ଧୁମାନଙ୍କୁ ଆମେ ଶୁଭେଚ୍ଛା ଜଣାଉଛୁ। କି ସୁନ୍ଦର ଆହା ପତିତପାବନଙ୍କର ଦିବ୍ୟ ମୂର୍ତ୍ତି, ଲାଲି ଅଧରକୁ ଲାଲି ଧଡ଼ି। ପ୍ରଭୁଙ୍କର ଆଜି ଏ ବେଶ ବା ଏ ବଦନ, କାରଣ ଆମେ ଦେଖୁଛେ ଧଳା ରଙ୍ଗର ଲୁଗାକୁ ଲାଲି ରଙ୍ଗର ଧଡ଼ି, ସେ ଲାଲି ଧଡ଼ି ସହିତ ଲାଲି ଅଧର ପ୍ରଭୁଙ୍କର ଅତ୍ୟନ୍ତ ଆକର୍ଷିତ କରୁଛନ୍ତି ମହାପ୍ରଭୁ। ଆଜି ସିଂହଦ୍ୱାର ପ୍ରତିହାରୀ ବେତ ଧରି ଭକ୍ତମାନଙ୍କୁ ଶୃଙ୍ଖଳିତ ଭାବରେ ଯିବା ପାଇଁ ସତର୍କ କରେଇ ଦେଉଛନ୍ତି, ସଚେତନ କରେଇ ଦେଉଛନ୍ତି ଏବଂ ହାତରେ ତାଙ୍କର ଥିବା ଗୌରୀ ବେତ ପ୍ରତ୍ୟେକ ଭକ୍ତଙ୍କର ମସ୍ତକ ଶରୀରରେ ଶିରରେ ସ୍ପର୍ଶ କରେଇ ଦେଉଛନ୍ତି। କାରଣ ପ୍ରତ୍ୟେକ ଦ୍ୱାରର ପ୍ରତିହାରୀ ଥାଆନ୍ତି। ପ୍ରଭୁଙ୍କର ଶ୍ରୀଅଙ୍ଗ ରକ୍ଷକ, ଦ୍ୱାର ରକ୍ଷକ, ଘାଟ ରକ୍ଷକ, ଶୃଙ୍ଖଳା ରକ୍ଷକ, ସବୁକିଛି ସେବକ ହେଉଛନ୍ତି ପ୍ରତିହାରୀ ସେବକ। ଦ୍ୱାର ଖୋଲିବା ପରେ ଦ୍ୱାରରେ ସେବା ଯୋଗେଇଥାନ୍ତି ପ୍ରତିହାରୀ ସେବକ। ଅନ୍ୟାନ୍ୟ ସେବା ସେମାନଙ୍କର ମଧ୍ୟ ରହିଥାଏ, ବହୁତ ସେବା ରହିଛି। ଭକ୍ତମାନେ ମଧ୍ୟ ଆଜି ପ୍ରାତଃ ସମୟରୁ ଆସି, କେହି କେହି ଭକ୍ତ ରହିଛନ୍ତି କାଲି ଏକାଦଶୀର ମହାଦୀପ ଦର୍ଶନ କରି ମାର୍କଣ୍ଡ ଶ୍ୱେତଗଙ୍ଗାରେ ସ୍ନାନ କରି ପୁନଶ୍ଚ ପ୍ରଭୁଙ୍କର ସକାଳୁ ଦର୍ଶନ କରି ସ୍ୱଗୃହକୁ ଯିବେ ବୋଲି ଏ ଭାବନା ମଧ୍ୟ ଚିନ୍ତା କରିକି କିଛି ଭକ୍ତ ପୁରୀରେ ରହିଥାନ୍ତି। ତେବେ ଯାହା ହଉ, ପ୍ରାତଃ ସମୟର ଏ ଯେଉଁ ଅନୁଭବକୁ ଆମେ ଆପଣମାନେ ନିଜେ ମଧ୍ୟ ଘରେ ରହି କିଭଳି ଆଜି ପରିବେଶ ରହିଛି, କିଭଳି ଅନୁଭବ ହେଉଛି, ଆପଣ ମଧ୍ୟ ଘରେ ରହି ଜୟ ଜଗନ୍ନାଥ ଟିଭିରେ ପ୍ରଭୁଙ୍କର ଦର୍ଶନ ପ୍ରାପ୍ତ ହେଉଛନ୍ତି ପତିତପାବନ ଦେବ ନାରାୟଣଙ୍କର। ପ୍ରତ୍ୟହ ପ୍ରତିଦିନ ପ୍ରାତଃର ବା ସକାଳ ପ୍ରାତଃ ଅଧିବେଶନର ବିଷୟବସ୍ତୁ ରହିଥାଏ। ଆଜି ବି ଅଛି ଶ୍ରୀକ୍ଷେତ୍ରରେ ନୃସିଂହ ଉପାସନା। ଭଗବାନ ନୃସିଂହଙ୍କର ଉପାସନା, କାରଣ ବିଷ୍ଣୁ ମହାବିଷ୍ଣୁ, ଉଗ୍ରಂ ବୀରಂ ମହାବିଷ୍ଣୁಂ ଜ୍ୱଳନ୍ତಂ ସର୍ବତୋମୁଖಂ ନୃସିଂହಂ ଭୀଷଣಂ ଭଦ୍ରಂ ମୃତ୍ୟୁ ମୃତ୍ୟୁ ନମାମି। ଯେଉଁ ଭଗବାନ ନୃସିଂହଙ୍କର ଅବତାର ପ୍ରଭୁ ନେଲେ, କାରଣ ଆମେ କହିଛେ ମହାବିଷ୍ଣୁ, ନରସିଂହ, ଜଗନ୍ନାଥ। ଭଗବତ ଗୀତାର ସଂଖ୍ୟା ଯୋଗରେ ଥିବା ପ୍ରସିଦ୍ଧ ଶ୍ଲୋକ ନାଇଁ, ବାଂସାଂସି ଜୀର୍ଣ୍ଣାନି ଯଥା ବିହାୟ ନବାନି ଗୃହାଣାତି ନର ଅପରାଣି ତଥା ଶରୀରାଣି ବିହାୟ ଜିନ୍ନା ନିନାନି ସଂଜାତି ନବାନି ଦେଇ ନବକଳବରର ରଙ୍ଗିତ ଦିଏ। ଯଥା ଦେହେ ତଥା ଦେବେ ନ୍ୟାୟରେ କେବଳ ଜଗତର ନାଥ ଜଗନ୍ନାଥଙ୍କର ନବକଳବର ହୋଇଥାଏ ତାହା ନୁହେଁ, ଜଗତର ମଧ୍ୟ ନବକଳବର, ଜଗତର ମଧ୍ୟ ନବକଳେବର ଘଟିବ ବୋଲି ଆଧୁନିକ ବିଜ୍ଞାନ ଏବେ ବିଶ୍ୱାସ କଲାଣି। ତେବେ ଯାହା ହଉ, ଯେଉଁ ଭଗବାନ ବିଷ୍ଣୁଙ୍କର, କାରଣ ବିଷ୍ଣୁଙ୍କର ଅବତାରଙ୍କ ମଧ୍ୟରେ ନୃସିଂହ ବା ନରସିଂହ ଏକ ଶ୍ରେଷ୍ଠ ଅବତାର ଆମେ କହିଛୁ। ଏ ଶରୀରର ଉପର ଅଂଶ ସିଂହ ଓ ନିଶାର୍ଥ ନର, ନର ଆଉ ସିଂହ। ଏ ମୂର୍ତ୍ତି ବିଷ୍ଣୁଙ୍କର ବୀର୍ଯ୍ୟବନ୍ତ ରୂପ। ନୃସିଂହ ଅବତାରର ବୈଶିଷ୍ଟ୍ୟ ଏବଂ ମାହାତ୍ମ୍ୟ ନୃସିଂହ ପୂର୍ବ ତାପନୀୟ ଉପନିଷଦ, ନୃସିଂହ ଉତ୍ତର ତାପନୀୟ ଉପନିଷଦରେ ଉଲ୍ଲେଖ ଅଛି। ପୂର୍ବ ତାପନୀୟ ଉପନିଷଦରୁ ଜଣାଯାଏ ଯେ ପ୍ରଜାପତି ବ୍ରହ୍ମା କିପରି ନୃସିଂହ ସୂତ୍ରରେ ସମଗ୍ର ଜଗତକୁ ସୃଷ୍ଟି କରିଥିଲେ। ସୃଷ୍ଟି ପଛରେ ନୃସିଂହ ଆଉ ସୃଷ୍ଟିର ସର୍ବତ୍ର ସୃଷ୍ଟି ହେଉଛି ନୃସିଂହ, ଗବେଷକମାନେ ଯାହା ମତ ଦିଅନ୍ତି। ତେଣୁ ଯେତେ ପୁରାଣ ଦେଖନ୍ତୁ, ଉପନିଷଦ ଦେଖନ୍ତୁ, ଭାଗବତ ଦେଖନ୍ତୁ, ହରିବଂଶ ଦେଖନ୍ତୁ, ବାୟୁ ପୁରାଣ ଦେଖନ୍ତୁ, ଗରୁଡ଼ ପୁରାଣ ଦେଖନ୍ତୁ, ଅଗ୍ନି ପୁରାଣ ଦେଖନ୍ତୁ, ଆଉ ଯେତେ ପୁରାଣ ଶତପଥ ପୁରାଣ କୁହନ୍ତୁ, ଶତପଥ ବ୍ରାହ୍ମଣ, ନରସିଂହ ପୁରାଣ, ସ୍କନ୍ଦ ପୁରାଣ, ନୀଳାଦ୍ରି ମହୋଦୟ ପ୍ରଭୃତି ସଂସ୍କୃତ ଗ୍ରନ୍ଥମାନଙ୍କରେ ନୃସିଂହଙ୍କ ସମ୍ପର୍କରେ ବର୍ଣ୍ଣନା ଅଛି। ତେଣୁ ନୃସିଂହ ମଧ୍ୟ ଗଣଦେବତା। ଅଥର୍ବ ବେଦରେ ନୃସିଂହଙ୍କୁ ଗଣଦେବତା ଭାବରେ ବନ୍ଦନା କରାଯାଇଛି। ରସକଳ୍ପଦ୍ରୁମରେ କୁହାଯାଇଛି ଯେ ନୃସିଂହ ହିଁ ଆଦି ବିଗ୍ରହ। ତେଣୁ ଶ୍ରୀକ୍ଷେତ୍ରରେ ନୃସିଂହ ଉପାସନା ନିଶ୍ଚିତ ଭାବରେ ଏ ପରମ ପବିତ୍ର ପାବନ କ୍ଷେତ୍ର ମହାପ୍ରଭୁଙ୍କର କ୍ଷେତ୍ର ହେଲେ ମଧ୍ୟ ଆମେ ଦେଖୁଛେ ନୃସିଂହଙ୍କର ଉପାସନା ରହିଛନ୍ତି। ଯେତେବେଳେ ନୃସିଂହ ଚତୁର୍ଦ୍ଦଶୀ ଆସିଥାଏ, ଭଗବାନ ନୃସିଂହଙ୍କର ଉପାସନା, ପ୍ରଭୁଙ୍କ ସହିତ ନୃସିଂହଙ୍କର ସମ୍ପର୍କ ମଧ୍ୟ ମନ୍ତ୍ରଠାରୁ ଆରମ୍ଭ କରି ଅବତାର ଠାରୁ ଆରମ୍ଭ କରି ସବୁକିଛି। ପତିତ ପାବନ ଦେବ ନାରାୟଣଙ୍କର ଆମେ ଯେଉଁ ବେଶଟି ଆମେ ଦେଖୁଛେ, ସେଇ ବେଶଟି ଆଜି ମନମୁଗ୍ଧକର ବେଶ। କଳା କଳା ମୁହଁକୁ ଲାଲି ଅଧର, ଲାଲି ଅଧରକୁ ଲୁଗାର ଲାଲି ଧଡ଼ି। ଯେତେବେଳେ ପୁଷ୍ପ ଅଳଙ୍କାର ନେଇକି ଗଲେଣି ପୂଜାପଣ୍ଡା ସେବକ, ପୁଷ୍ପ ଶୃଙ୍ଗାର କରିବେ, ଦେଖାଯାଉ ପୁଷ୍ପ ଶୃଙ୍ଗାର ପରେ ପ୍ରଭୁଙ୍କର ଏ ବେଶ କିଭଳି ଦୃଶ୍ୟମାନ ହେଉଛନ୍ତି ଅନୁଭବ କରିବା। ତେଣୁ ବେଶ ଫୁଲ ଥିଲେ ସୁନ୍ଦର, ଫୁଲ ନଥିଲେ ସୁନ୍ଦର, ବସ୍ତ୍ର ପିନ୍ଧିଲେ ସୁନ୍ଦର, ବସ୍ତ୍ର ନ ପିନ୍ଧିଲେ ସୁନ୍ଦର, ତଡ଼ପ ଉତ୍ତରୀୟ ପିନ୍ଧିଲେ ମଧ୍ୟ ସୁନ୍ଦର ଦେଖାଯାଆନ୍ତି ପ୍ରଭୁ। ତେଣୁ ସବୁ ସୁନ୍ଦରତା ସୌନ୍ଦର୍ଯ୍ୟ ଭରି ରହିଛି ମହାପ୍ରଭୁଙ୍କର ସେ ମୁଖାରବିନ୍ଦରେ। ତେଣୁ ଆମେ ଶ୍ରୀକ୍ଷେତ୍ରରେ ନୃସିଂହ ଉପାସନା, କାରଣ ଅଥର୍ବ ବେଦରେ ନୃସିଂହଙ୍କୁ ଗଣଦେବତା ଭାବରେ ବନ୍ଦନା କରାଯାଇଛି ଏବଂ କଳ୍ପଦ୍ରୁମରେ କୁହାଯାଇଛି ନୃସିଂହ ହିଁ ଆଦି ବିଗ୍ରହ। ସେ ନିର୍ଗୁଣ ଓ ଅଖଣ୍ଡ ବ୍ରହ୍ମଙ୍କ ଇଚ୍ଛାଶକ୍ତିର ପ୍ରଭାବରେ ସାକାର ରୂପ ଧାରଣ କରିଛନ୍ତି। ତେଣୁ ସବୁ ଦେବତା ନୃସିଂହ ଠାରୁ ଅବତୀର୍ଣ୍ଣ, ତାଙ୍କଠାରୁ କେହି ବଡ଼ ନାହିଁ। ଓଡ଼ିଆ ନୃସିଂହ ପୁରାଣର ରଚୟିତା ପୀତାମ୍ବର ଦାସ ମଧ୍ୟ ଲେଖିଛନ୍ତି। କିନ୍ତୁ ଉଗ୍ରମ ବୀରମ ମହାବିଷ୍ଣୁ ଜ୍ୱଳନ୍ତମ ସର୍ବତୋମୁଖମ, ନୃସିଂହଙ୍କର, ଭଗବାନ ନୃସିଂହଙ୍କର ମନ୍ତ୍ର, ସେ ମନ୍ତ୍ରକୁ କୁହାଯାଏ ମହାମନ୍ତ୍ର। ଆମେ ଗୋଟେ ମହାମନ୍ତ୍ର କହୁଛେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଭଗବାନ ନୃସିଂହଙ୍କର ମନ୍ତ୍ର ମଧ୍ୟ ମହାମନ୍ତ୍ର ବୋଲି। ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭକ୍ତଙ୍କର କେତେ ଭକ୍ତି, 22 ପାବଚକୁ ପ୍ରଣାମ କରି କରି, ଗୋଟିକ ପରେ ଗୋଟିକ ପାବଚ ପ୍ରଣାମ କରି କରି ସେ ତାଙ୍କର ଆରାଧ୍ୟ ଦେବତାଙ୍କୁ ଦର୍ଶନ କରିବା ପାଇଁ ଅଭିଳାଷ ରଖି ଯାଉଛନ୍ତି। ଅରୁଣ ସ୍ତମ୍ଭରେ ଟିକେ ହାତ ପାଉ ନ ପାଉ ନଇଁ ପଡ଼ି ହାତ ଟିକେ ଅରୁଣ ଦେବଙ୍କର ଅରୁଣ ସ୍ତମ୍ଭର ପାଦ ଦେଶରେ ବାଜିଗଲେ ମଧ୍ୟ ମହାପୁଣ୍ୟ, ଏ ଭାବନା ମଧ୍ୟ ଭକ୍ତମାନଙ୍କର ରହୁଛି। ଟିକେ ସ୍ପର୍ଶ କରିଦେବା, ଗୋଟେ ଗୋଟେ ସ୍ଥାନ ଇଏ। ଅରୁଣ ସ୍ତମ୍ଭ ପାଖକୁ ଆସିଲେ ସ୍ପର୍ଶ କରିବାର ଅଭିଳାଷ ଜାଗ୍ରତ ହେଇଯାଏ। ଗରୁଡ଼ ସ୍ତମ୍ଭ ନିକଟକୁ ଗଲେ ଗରୁଡ଼ ସ୍ତମ୍ଭକୁ ଆଲିଙ୍ଗନ ପୂର୍ବକ କୁଣ୍ଢେଇ ଧରିବାକୁ ଇଚ୍ଛା ହୁଏ ଏବଂ ଶ୍ରୀକ୍ଷେତ୍ରକୁ ଆଗମନ କରିଗଲେ ଦୁଇ ହାତ ଆପେ ଆପେ ଉଠିଯାଏ। ସେ ନୀଳଚକ୍ରକୁ ଦର୍ଶନ କରି ହଉ, ପତିତ ପାବନ ପତାକାକୁ ଦର୍ଶନ କରି ହଉ, କିମ୍ବା ଶ୍ରୀମନ୍ଦିର ବଡ଼ଦେଉଳକୁ ଦର୍ଶନ କରି ହଉ, ହାତ ଆପେ ଆପେ ଉଠିଯାଏ। ସମସ୍ତେ ପ୍ରଭୁଙ୍କର ହେଇଯାଆନ୍ତି, କାରଣ ଇଏ ଭାବର କ୍ଷେତ୍ର, ଏଠି ଭାବର ଠାକୁର, ଭାବ ଛଡ଼ା ଏଠି କିଛି ନାହିଁ। ଏଠୁ ଅଭାବକୁ ଅଭାବ କିଛି ନାହିଁ, ଏଠି ସବୁ ଭାବ ଅଛି। ତେଣୁ ଭଗବାନଙ୍କର ଅବତାର ନୃସିଂହଙ୍କର କଥା, ଭଗବାନ ନୃସିଂହଙ୍କର କଥା ଆମେ କହୁଛେ। ଶ୍ରୀକ୍ଷେତ୍ରରେ ନୃସିଂହ ଉପାସନା ଆଜି ବିଷୟବସ୍ତୁ। ଭକ୍ତମାନେ 22 ପାହାଚରେ ଗଡ଼ି ଗଡ଼ି ଆସିଲେଣି। ଗଡ଼ିବାର ସମୟ କିଛି ନଥାଏ। ଯିଏ ଯେତେବେଳେ ଆସିଲା, ସକାଳେ ଆସୁ, ଖରାବେଳେ ଆସୁ, ରାତ୍ରରେ ଆସୁ, ବ୍ରାହ୍ମ ମୁହୂର୍ତ୍ତରେ ଆସୁ, ଭକ୍ତଙ୍କ ପାଇଁ ସମୟ ମହାପ୍ରଭୁ କିଛି ଦେଇନାହାନ୍ତି। ତେଣୁ କି ବାର ବି କିଛି ଦେଇନାହାନ୍ତି। ଜଗନ୍ନାଥଙ୍କୁ ଦର୍ଶନ କରିବେ ଏଇ ବାରରେ, କିଛି ବାର ଅଛି? ଯେମିତି ସୋମବାର ହେଲେ ଆମେ ଶିବଙ୍କୁ ଦର୍ଶନ କରିବା, ଏ ପ୍ରକାର ଭାବନା ରହୁଛି। ଗୁରୁବାର ହେଲେ ଲକ୍ଷ୍ମୀଙ୍କୁ ଦର୍ଶନ କରିବା, ଶନିବାର ହେଲେ ଶନି ଦେବତାଙ୍କର ଦର୍ଶନ କରିବା, ମଙ୍ଗଳବାର ହେଲେ ମଙ୍ଗଳାଙ୍କ ସହିତ ହନୁମାନଙ୍କୁ ଦର୍ଶନ କରିବା, ବୁଧବାର ହେଲେ ଗଜାନନଙ୍କର ଦର୍ଶନ କରିବା। କିନ୍ତୁ ଜଗନ୍ନାଥଙ୍କର ଦର୍ଶନ ସବୁ ବାରରେ, ସବୁ ବାରରେ, ସବୁ ତିଥିରେ, ସବୁ ପକ୍ଷରେ। ତେଣୁ ପ୍ରଭୁ ଭକ୍ତଙ୍କ ପାଇଁ ବାର କିଛି ରଖିନାହାନ୍ତି। କହିଲେ ମୋ ପାଖରେ ସବୁ ସମାନ, ସବୁ ବାର ମୋ ପାଇଁ ସମାନ। ନବଗ୍ରହ ଯାହାଙ୍କର ନବଶକ୍ତି ନାଇଁ, ନବଗ୍ରହ ହେଉଛନ୍ତି ତାଙ୍କର ନବଶକ୍ତି। ଶରୀର ଭିତରେ ନବଗ୍ରହ ଅଛନ୍ତି, ତଥାପି ସିଏ ଗ୍ରହକୁ ବିଶ୍ୱାସ କରନ୍ତି, ଜ୍ୟୋତିଷ ଶାସ୍ତ୍ରକୁ ବିଶ୍ୱାସ କରନ୍ତି। ନହେଲେ ତାଙ୍କ ମନ୍ଦିରରେ କାହିଁକି ନକ୍ଷତ୍ର ବନ୍ଦାପନା ହୁଅନ୍ତା, ରାଶି ନକ୍ଷତ୍ର ତାଙ୍କର କାହିଁକି ରୁହନ୍ତା? ତେବେ ଯାହା ହଉ, ବୈଚିତ୍ରମୟ ଜଗନ୍ନାଥ, ତାଙ୍କର ନୀତି, ତାଙ୍କର ସ୍ଥିତି, ତାଙ୍କର କୀର୍ତ୍ତି, ସବୁଠି ତାଙ୍କର ବୈଚିତ୍ରତା। ତେବେ ଆମେ କହିଲେ ମହାମନ୍ତ୍ର ହେଉଛି ନୃସିଂହଙ୍କର ମହାମନ୍ତ୍ର, ଉଗ୍ରମ ବୀରମ ମହାବିଷ୍ଣୁ ଜ୍ୱଳନ୍ତମ ସର୍ବତୋ ମୁଖମ, ନୃସିଂହ ନୃସିଂହମ ଭୀଷଣମ ଭଦ୍ରମ ମୃତ୍ୟୁ ମୃତ୍ୟୁମ ନମାମ୍ୟହମ୍। ଏ ମନ୍ତ୍ରକୁ ମହାମନ୍ତ୍ର, ପୁଣି ମନ୍ତ୍ର ରାଜ ବୋଲି କୁହାଯାଏ। କାରଣ ମନ୍ତ୍ର ଭିତରେ ରଜା, ଯେମିତି କ୍ଷେତ୍ର ଭିତରେ ରଜା ଶ୍ରୀକ୍ଷେତ୍ର, ପକ୍ଷୀ ଭିତରେ ରଜା ଗରୁଡ଼, ସେଇଭଳି ଭାବରେ ମନ୍ତ୍ର ଭିତରେ ରଜା ମଧ୍ୟ ରଖିଛନ୍ତି ପ୍ରଭୁ ମନ୍ତ୍ରରାଜ ନୃସିଂହ ମନ୍ତ୍ରରାଜ। ତେଣୁ କୁହାଯାଏ ମନ୍ତ୍ରରାଜ ନୃସିଂହଙ୍କ ମନ୍ତ୍ର। ଆମେ ଯେତେବେଳେ କହୁଛେ ନୃସିଂହ ଶବ୍ଦର ଅର୍ଥ ସିଂହ ସମଶ୍ରେଷ୍ଠ ଚାଳକ, ସେ ଭଦ୍ର, ଉଗ୍ର, ବୀର, ମହାବିଷ୍ଣୁ, ସର୍ବବ୍ୟାପୀ, ସର୍ବତ୍ୱ ମୁଖମ। ଆମେ କହୁନେ ସର୍ବତ୍ୱ ମୁଖମ। ସେ ଭୀଷଣ ହେଲେ ହିଁ ଭଦ୍ର, ଭଦ୍ର ସିଏ, ତାଙ୍କୁ ଉପଲବ୍ଧ କରିପାରିଲେ ଅମରତ୍ୱ ଲାଭ ହୁଏ। ଭଗବାନ ନୃସିଂହଙ୍କୁ ଯେତେବେଳେ ଉପଲବ୍ଧ କରିପାରିଲେ ଅମରତ୍ୱ ଲାଭ ହୁଏ। ନରସିଂହ ଅବତାର ପରେ ଆମେ କହୁଛେ ପ୍ରଭୁଙ୍କର ବାମନ ଅବତାର। ମହାପ୍ରଭୁ ଜଗନ୍ନାଥଙ୍କୁ ନୀଳାଚଳ, ଶୃଙ୍ଗ, ସିଂହ ଓ ବାମନ କୁହାଯାଇଛି ନାଇଁ? ତେଣୁ ପ୍ରଭୁ ଯେତେବେଳେ ମହାବିଷ୍ଣୁ ବା ନୃସିଂହ ଅବତାର ସେ ନିଅନ୍ତି, କାହା ପାଇଁ? କାହା ପାଇଁ ନା କେବଳ ସେଇ ଭକ୍ତ ପ୍ରହ୍ଲାଦ ପାଇଁ, ଭକ୍ତ ପ୍ରହ୍ଲାଦ ପାଇଁ। ତେଣୁ ଆମେ କହିଲେ ପ୍ରଭୁଙ୍କର ନବକଳବର ହେଲେ ବନଯାଗ, ଦାରୁ, ବୃକ୍ଷ ଚୟନ, ବୃକ୍ଷ ଛେଦନ, ବିଗ୍ରହ ନିର୍ମାଣରେ ନୃସିଂହଙ୍କର ଉପାସନା ଏବଂ ବିଭିନ୍ନ ନୃସିଂହ ମନ୍ତ୍ରର ପ୍ରୟୋଗ କରାଯାଏ। ମହାନୃସିଂହ ମନ୍ତ୍ରରେ ଜପ, ମହାନୃସିଂହ ମନ୍ତ୍ରରେ ପୂଜା, କିଛି ଆହୁତି ପ୍ରଦାନ କରାଯାଏ। ପାତାଳ ନୃସିଂହ ମନ୍ତ୍ରରେ ଗଛ କଟା, ଜପ ପ୍ରଧାନ, ଆହୁତି ମଧ୍ୟ ଏବଂ ଦାରୁ ପ୍ରତିଷ୍ଠା କର୍ମରେ ମଧ୍ୟ ପାତାଳ ନୃସିଂହ ମନ୍ତ୍ର। ତେଣୁ ମୁସଳ ନୃସିଂହ ମନ୍ତ୍ରରେ ଭୂମିକର୍ଷଣ, ବୀଜରୋପଣ କରାଯାଏ। ବାହାର ବନଯାଗ ପରେ ଶ୍ରୀମନ୍ଦିର କୋଇଲି ବୈକୁଣ୍ଠ ପରିସରରେ ଭିତର ବନଯାଗ ହୁଏ। ବନଯାଗ ପ୍ରାରମ୍ଭରେ ସେଟା ନିର୍ମିତ ନୃସିଂହ ମଣ୍ଡପରେ ଶ୍ରୀମନ୍ଦିର ଦକ୍ଷିଣ ଘରୁ ଲକ୍ଷ୍ମୀ ନୃସିଂହ ନିଜେ ପ୍ରତିମାକୁ ଆଣି ପତି ମହାପାତ୍ର ସେବକ ବିଜେ କରାନ୍ତି। ଧାତବ ପ୍ରତିମା, ଏକ ଯୁଗ୍ମ ପ୍ରତିମା। ନୃସିଂହଙ୍କ ବାମ ଜଙ୍ଘ ଉପରେ ଲକ୍ଷ୍ମୀ ଉପବେଶନ କରିଛନ୍ତି। ସାଧାରଣତଃ ଶ୍ରୀମନ୍ଦିରର ବିଜେ ପ୍ରତିମାମାନଙ୍କୁ ମହାଜନ ସେବକମାନେ ବିଜେ କରାନ୍ତି, କିନ୍ତୁ ଲକ୍ଷ୍ମୀ ନୃସିଂହ ବିଜେ ପ୍ରତିମାଙ୍କୁ ଦୈତାପତି ନିଯୋଗର ପ୍ରଧାନ ସେବକ ପତି ମହାପାତ୍ର ବିଜେ କରିବାର ତାତ୍ପର୍ଯ୍ୟପୂର୍ଣ୍ଣ ମନେ ହୁଏ। ବ୍ରାହ୍ମଣ ସେବକ ପତି ମହାପାତ୍ର ସେ ଦଳକୁ ସେତି ସକାଶେ ସ୍ୱତନ୍ତ୍ର ମହାଜନ ମାନ୍ୟତା ପ୍ରଦାନ କରାଯାଇଛି। ଏହି ଲକ୍ଷ୍ମୀ ନୃସିଂହ ଯେଉଁ କୁହାଯାଏ, ଏହି ଲକ୍ଷ୍ମୀ ନୃସିଂହଙ୍କୁ ନବକଳେବର ନୃସିଂହ ବା କଳେବର ନୃସିଂହ କୁହାଯାଏ। ନବକଳେବର ମହୋତ୍ସବରେ ନୃସିଂହ ଠାକୁରଙ୍କ ପ୍ରଧାନ ପରିଲକ୍ଷିତ ହୁଏ। ତେଜମୟ ଦିବ୍ୟ ସିଂହ ନୀଳାଦ୍ରି ମହୋଦୟ। ବ୍ରହ୍ମା କହିଛନ୍ତି, ଦାରୁ ବ୍ରହ୍ମ ହେଉଛନ୍ତି ନିରାକାର, ନିର୍ଗୁଣ, ନିର୍ବିକଳ୍ପ, ସର୍ବବ୍ୟାପୀ ତଥା ଭାବାଭାବ ବର୍ଜିତ। ତାଙ୍କର ସଗୁଣ ସ୍ୱରୂପକୁ ଚିନ୍ତା କରି ଏ ଦାରୁ ଜଗନ୍ନାଥଙ୍କରେ ମୁଁ ତାଙ୍କ ସ୍ୱରୂପ ଆହ୍ୱାନ କରିଛି। ମୁଁ ନରସିଂହ ମହାପ୍ରଭୁଙ୍କୁ ଦାରୁ ବ୍ରହ୍ମରେ ଆବାହନ କରିଛି। ଯିଏ ମହାବିଷ୍ଣୁ ସେ ନରସିଂହ, ସେଇ ଜଗତର ନାଥ ଜଗନ୍ନାଥ। ମା ମାଉସୀ ମାଙ୍କର ଦର୍ଶନ। ଯେତେବେଳେ ନୃସିଂହଙ୍କ, ଭଗବାନ ନୃସିଂହଙ୍କର କଥା ଆସେ, ସେତେବେଳେ ମଧ୍ୟ ଉପାସନା ଭିତରେ, ଶ୍ରୀକ୍ଷେତ୍ର ଭିତରେ ସର୍ବ ଉପାସନାର କ୍ଷେତ୍ର ଶକ୍ତି ଉପାସନା ମଧ୍ୟ ରହିଛନ୍ତି। ଏ ଶକ୍ତି ଉପାସନା ଭିତରେ ଅନେକ ଶକ୍ତି ପୀଠ, ଶକ୍ତି ମନ୍ଦିର ଆମେ ଦେଖିଥାଉ। ଅଷ୍ଟଶକ୍ତିଙ୍କ ଭିତରେ ମା ଅର୍ଦ୍ଧାସିନୀ ମାଉସୀ ମାଙ୍କର ଦର୍ଶନ ପ୍ରତ୍ୟହ ପ୍ରତିଦିନ ଆପଣମାନେ କରନ୍ତି ଜୟ ଜଗନ୍ନାଥ ଟିଭିରେ। ଯେଉଁ ମାଙ୍କୁ ଦର୍ଶନ କରୁଛନ୍ତି, ସେ ମା ହେଉଛନ୍ତି ମାଉସୀ ମା ବୋଲି କୁହାଯାଏ। ବେଶ ଶୃଙ୍ଗାର ବଢ଼ିବା ପରେ ପ୍ରତିଦିନର ଦେବନୀତି ସମ୍ପନ୍ନ ହୋଇଥାଏ। ପୂଜକ ଅଛନ୍ତି, ପ୍ରତିଦିନର ଦେବନୀତି ମାଙ୍କର ସମ୍ପନ୍ନ କରିବା ପାଇଁ ମଧ୍ୟ। ତେଣୁ ଆମେ ମାଙ୍କର ଦର୍ଶନ, ମା ମାଉସୀ ମାଙ୍କର ଦର୍ଶନ ପରେ ବାଟମଙ୍ଗଳାଙ୍କର ଦର୍ଶନ ମଧ୍ୟ ରହିଛନ୍ତି। ତେଣୁ କଥା ଥିଲା ଯେ ଭଗବାନ ନୃସିଂହଙ୍କର ଯେଉଁ ଅବତାର କଥା, ଜପ ଟିକେ କରୁଛନ୍ତି। ଦେବତାଙ୍କ କର୍ମରେ ଜପ ମଧ୍ୟ ପ୍ରାଧାନ୍ୟ ରହିଥାଏ, ତାହା ମଧ୍ୟ ଆମେ ଅନୁଭବ କରୁଛୁ। ମାଙ୍କ ପାଖରେ କ'ଣ, ପ୍ରଭୁଙ୍କ ପାଖରେ କ'ଣ, ସମସ୍ତ ଯାଗଯଜ୍ଞ ଦେବତାଙ୍କ କର୍ମରେ କ'ଣ ଜପ ନିଶ୍ଚିତ ଥିବ। ଜପ ଦ୍ୱାରା ହିଁ ପ୍ରସନ୍ନ କରାଯାଏ। ବିଭିନ୍ନ ଉପଚାର ଅଛି। ପୁଷ୍ପାଞ୍ଜଳି ପ୍ରଦାନ କଲେ ମାଙ୍କ ନିମନ୍ତେ କିଛି ଫୁଲ ଆଞ୍ଜୁଳାରେ ଧରି ଜପ ପରେ, ପୁଷ୍ପାଞ୍ଜଳି ପରେ ତାଙ୍କର ବନ୍ଦାପନାର କ୍ରମ ରଖିଥାନ୍ତି। କର୍ପୂର ପ୍ରଥମେ କର୍ପୂର ଅଗ୍ନି ସଂଯୋଗ ପରେ କର୍ପୂର ଦାନିକୁ ବା କର୍ପୂର ଆଳତୀକୁ ସଂସ୍କାର କରିବା ପରେ ମାଙ୍କ ନିକଟରେ ବନ୍ଦାପନା କରିଥାନ୍ତି। ସେ ବନ୍ଦାପନା ଦର୍ଶନ କରୁଛେ। ସର୍ବମଙ୍ଗଲ୍ୟ ମାଙ୍ଗଲ୍ୟ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟಂ ତ୍ରୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ମାଙ୍କର ଦର୍ଶନ, ଶକ୍ତିଙ୍କର ଉପାସନା। ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା ନମସ୍ତସ୍ୟୈ ନମସ୍ତସ୍ୟୈ ନମ ନମସ୍ତସ୍ୟୈ ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ବୃତ୍ତି ରୂପେଣ ସଂସ୍ଥିତା, ଯା ଦେବୀ ସର୍ବଭୂତେଷୁ ବିଦ୍ୟା ରୂପେଣ ସଂସ୍ଥିତା, ଯା ଦେବୀ ସର୍ବଭୂତେଷୁ ବୁଦ୍ଧି ରୂପେଣ ସଂସ୍ଥିତା। ତେଣୁ ଶକ୍ତିମୟୀ ସେ ହେଉଛନ୍ତି କିଏ ନା ଅଷ୍ଟଶକ୍ତିରେ ଅନ୍ୟତମା ହେଉଛନ୍ତି ଅର୍ଦ୍ଧାଶିନୀ, ଅର୍ଦ୍ଧଶୋଷିଣୀ ବା ମାଉସୀ ମା। ସ୍ୱତନ୍ତ୍ର ମନ୍ଦିର ମାଙ୍କର, ସ୍ୱତନ୍ତ୍ର ମନ୍ଦିର ମାଙ୍କର। ବଡ଼ଦାଣ୍ଡ ମଧ୍ୟଭାଗରେ ହିଁ ମାଙ୍କର ମନ୍ଦିର। ବଙ୍ଗୀୟ ପର୍ଯ୍ୟଟକମାନଙ୍କ ଠାରୁ ଆରମ୍ଭ କରି ସ୍ଥାନୀୟ ଦର୍ଶନାର୍ଥୀମାନେ ମଧ୍ୟ ମାଙ୍କର ଦର୍ଶନ କରିବାକୁ ଯାଇଥାନ୍ତି। ପ୍ରତ୍ୟହ ଦର୍ଶନାର୍ଥୀ ଅଛନ୍ତି। ଉତ୍ସବ ମହୋତ୍ସବ ମାନଙ୍କରେ ଦର୍ଶନାର୍ଥୀମାନେ ଅଛନ୍ତି। ଏ ଅଞ୍ଚଳରେ ଯଦି ମାଙ୍ଗଳିକ କାର୍ଯ୍ୟକ୍ରମ କିଛି ହେଇଥାଏ, ଦିଅଁ ମଙ୍ଗଳାଙ୍କ ପାଇଁ ମଧ୍ୟ ମାଉସୀ ମାଙ୍କ ନିକଟକୁ ଆସିଥାନ୍ତି। ବିବାହ ବ୍ରତଠୁ ଆରମ୍ଭ କରି ଶୁଭାଶୁଭ କାର୍ଯ୍ୟ, ଦିଅଁ ମଙ୍ଗଳା କାର୍ଯ୍ୟ ମଧ୍ୟ ମା ମାନେ ଆସି ମା ମାଉସୀ ମାଙ୍କ ପାଖରେ ମଙ୍ଗୁଳେଇକି ଯାଆନ୍ତି। ତାଙ୍କର କାର୍ଯ୍ୟ ସୁଚାରୁ ରୂପେ ସୁରୁଖୁରୁରେ ଭଲରେ ଭଲରେ ସମସ୍ତ କାର୍ଯ୍ୟକୁ ସମ୍ପାଦନ କରିବା ପାଇଁ ମାଙ୍କର ଆଶିଷ ଆଶୀର୍ବାଦ ମଧ୍ୟ ଭିକ୍ଷା କରିଥାନ୍ତି। ସେ ମା ହେଉଛନ୍ତି କିଏ ନା କଲ୍ୟାଣମୟୀ ମାଉସୀ ମା। ମହାପ୍ରଳୟର କଥାକୁ ଯେତେବେଳେ ବିଚାର କରାଯାଏ, ମାଙ୍କ କଥା ଆସେ ସେତେବେଳେ। ମହାପ୍ରଳୟ ଯେଉଁ ସମୟରେ ସମସ୍ତେ ଭୟଭୀତ ହେବେ, ସମସ୍ତ ଭୟକୁ ଦୂର କରି ବା ସମସ୍ତ ଭୟରୁ ଉଦ୍ଧାର କରି ସମସ୍ତଙ୍କୁ ରକ୍ଷା କରନ୍ତି ମା। ସେଇଥିପାଇଁ କୁହାଯାଏ ମହାପ୍ରଳୟ ଯେତେବେଳେ ଆସେ, ଏକମାତ୍ର ରକ୍ଷାକର୍ତ୍ତି ହେଉଛନ୍ତି ମାଉସୀ ମା। କାରଣ ମହାଶକ୍ତି ଆଦ୍ୟାଶକ୍ତିଙ୍କ ଠାରୁ ଇଏ ସୃଷ୍ଟି ହେଇ ତାଙ୍କର ଏଇ ସେବା କରିବା ପାଇଁ ସେ ରହିଛନ୍ତି। ଧନ ଜୀବନକୁ ସୁରକ୍ଷା ଦେବେ, ଶ୍ରୀକ୍ଷେତ୍ରକୁ ସୁରକ୍ଷା ଦେବେ। ତେଣୁ ଶକ୍ତି ଅଷ୍ଟଶକ୍ତିଙ୍କ ଭିତରେ ସେ ବି ମଧ୍ୟ ଅଛନ୍ତି। ନୃସିଂହଙ୍କର କଥା ଆମେ କହୁଥିଲେ ନାଇଁ, ଅର୍ଦ୍ଧାଶିନୀ ମାଉସୀ ମାଙ୍କର କଥା ଦେଖୁ ଦେଖୁ ଶ୍ରୀକ୍ଷେତ୍ର ପୁରୁଷୋତ୍ତମର ଅଷ୍ଟଚଣ୍ଡୀଙ୍କର କଥା ଦେଖୁ ଦେଖୁ ପୁଣି ଥରେ ଆମେ ଭଗବାନ ନୃସିଂହଙ୍କର କଥାକୁ ଯିବା। ଯେଉଁ ନୃସିଂହଙ୍କର କଥା ବା ନୃସିଂହଙ୍କର ଦର୍ଶନ ମଙ୍ଗଳଦାୟକ ମଙ୍ଗଳ ପ୍ରଦ ହେଇଥାଏ। ସମସ୍ତେ ଆମେ ନୃସିଂହଙ୍କର ଦର୍ଶନ କରିବାକୁ ମଧ୍ୟ ଯାଉ। ଶ୍ରୀକ୍ଷେତ୍ରରେ ଅନେକ ନୃସିଂହଙ୍କର ମନ୍ଦିର, ଯଜ୍ଞ ନୃସିଂହଙ୍କଠୁ ଆରମ୍ଭ କରି ବାରବାଟୀ ନୃସିଂହଙ୍କ ଠାରୁ ଆରମ୍ଭ କରି ସିଙ୍ଗଡ଼ା ନୃସିଂହ, ଅଭୟ ନୃସିଂହ, ନିଶା ନୃସିଂହ, ସମସ୍ତ ନୃସିଂହଙ୍କର ଉପାସନା, ପଣ୍ଡୁ ନୃସିଂହ ମଧ୍ୟ ରହିଥାନ୍ତି। ଦର୍ଶନ କରିବାର ଭିତରେ ଆମେ ଦର୍ଶନ ମଧ୍ୟ ନୃସିଂହଙ୍କର ପାଇଥାଉ। ତେଣୁ ଆମେ କହିଲେ ନୃସିଂହଙ୍କର ଉପାସନା, ଶ୍ରୀକ୍ଷେତ୍ର ନୃସିଂହ ଉପାସନା ବହୁ କାଳରୁ ପ୍ରଚଳିତ ରହିଛି ଶ୍ରୀକ୍ଷେତ୍ରରେ। ଆପଣ କହିବେ ବହୁ କାଳରୁ ଇଏ ନୃସିଂହ ଉପାସନା କେବେ? ଓଡ଼ିଶାର ନୃସିଂହ ଉପାସନା ଯାହା ଗବେଷକମାନଙ୍କ ମତ ଅନୁସାରେ ସପ୍ତମ ଶତାବ୍ଦୀରୁ ଆରମ୍ଭ ବୋଲି ମତ ଦିଅନ୍ତି। କାରଣ ସ୍ୱତନ୍ତ୍ର ଭାବରେ ଗୋଟିଏ ଆଖ୍ୟାୟିକା ରହିଛି। ସତ୍ୟଯୁଗରେ ଭଗବାନ ଶ୍ରୀ ବିଷ୍ଣୁ ନୃସିଂହ ରୂପେ ସ୍ତମ୍ଭରୁ ଆବିର୍ଭୂତ ହୋଇକି ହିରଣ୍ୟକଶିପୁର ବକ୍ଷ ବିଦାରଣ କରି ଶ୍ରୀକ୍ଷେତ୍ରରେ ଅବସ୍ଥାନ କରିଥିବାର ଜନଶ୍ରୁତି ରହିଛି। ଯେତେବେଳେ ଅବତାର ନେବାକୁ ପଡ଼ିଲା, ଭକ୍ତ ପ୍ରହ୍ଲାଦଙ୍କର ବ୍ୟାକୁଳତା, ତାଙ୍କର ନିଷ୍ଠା, ତାଙ୍କର ବିଶ୍ୱାସ, ପ୍ରଗାଢ଼ ବିଶ୍ୱାସ ପାଇଁ ପ୍ରଭୁ ଅବତାର ନେଇଗଲେ ନା। ଏପଟେ ହିରଣ୍ୟକଶିପୁକୁ ନିଶ୍ଚିତ ମାରିବେ ବା ବଧ କରିବେ, ବିଦାରଣ କରିବେ। ତେଣୁ ଏଭଳି ବର ହିରଣ୍ୟକଶିପୁ ପାଇଥିଲା, ତାର ମୃତ୍ୟୁ ଭାରି କଠିନ ଥିଲା, କେହି ମାରିପାରିବେନି ହିରଣ୍ୟକଶିପୁକୁ, କେହି ମାରିପାରିବେନି। ଏଭଳି ବରରେ ବଳିଆନ ସିଏ। ତେଣୁ ଭଗବାନ ତ ସବୁ ଉପାୟ ତାଙ୍କ ପାଖରେ ଅଛି, ସବୁ ଉପାୟ ତାଙ୍କ ପାଖରେ ଅଛି। ତେଣୁ ଉପାୟ ଚିନ୍ତା କରି ଶେଷରେ ନୃସିଂହ ଅବତାର ଧାରଣ କରିବାକୁ ପଡ଼ିଲା। କାରଣ ହିରଣ୍ୟକଶିପୁ ନା ଅସ୍ତ୍ରରେ ମରିବ, ନା ସକାଳେ ମରିବ, ନା ରାତ୍ରରେ ମରିବ, ନା ସନ୍ଧ୍ୟାରେ ମରିବ, ନା ଘରେ ମରିବ, ନା ବାହାରେ ମରିବ। ଏଭଳି ଏକ ବର ପ୍ରାପ୍ତ, ସେ ବର ଦ୍ୱାରା ହିଁ ତାର ଅନ୍ୟାୟ ଅତ୍ୟାଚାର ଅସହ୍ୟ ହୋଇପଡ଼ିଲା। ତେଣୁ ଭକ୍ତଙ୍କୁ ଯେତେବେଳେ କିଛି ବିପଦ ଆସେ, ପ୍ରଭୁ ଅବତାର ନିଅନ୍ତି। ସବୁବେଳେ ଭକ୍ତଙ୍କ ପାଇଁ ପ୍ରଭୁ ଥାଆନ୍ତି। ଭକ୍ତଙ୍କ ପାଇଁ ମଧ୍ୟ ରଣକ୍ଷେତ୍ରକୁ ଯିବାକୁ ପଛେଇ ନାହାନ୍ତି। ପୁରୁଷୋତ୍ତମ ଦେବ କାଞ୍ଚି ଯୁଦ୍ଧର ପରାଜୟର କଷ୍ଟକୁ ସହ୍ୟ କରିପାରି ନାହାନ୍ତି। ସେ କଷ୍ଟ, ସେ ଅପମାନ ସବୁକିଛି ମହାପ୍ରଭୁଙ୍କ ପାଖରେ ଯେତେବେଳେ ବ୍ୟକ୍ତ କରନ୍ତି ସମର୍ପିତ ଭାବରେ, ସମର୍ପଣ ହେଇ, ସେଠି ଭଗବାନ ପୁଣି ତ ପୁନଶ୍ଚ ଶୂନ୍ୟବାଣୀ କରନ୍ତି, ଯାଅ ରାଜନ, ଦ୍ୱିତୀୟ ବାର ଯୁଦ୍ଧ କର, ଯୁଦ୍ଧରେ ବିଜୟ ସୁନିଶ୍ଚିତ, ତୁମ ପାଇଁ ଆମ୍ଭେ ଲଢ଼ିବୁ। ଏ ସେଇ ଠାକୁର ପ୍ରଭୁ ଜଗନ୍ନାଥ। ତୁମେ ଯାଅ, ରଣକ୍ଷେତ୍ରକୁ ଯାଅ, ବିଜୟ ସୁନିଶ୍ଚିତ ହେବ ଏଥର ତୁମର। କାହିଁକି ନା ଭକ୍ତଙ୍କର କଷ୍ଟ, ଭକ୍ତଙ୍କର ଦୁଃଖ, ଶୋକ ସବୁକିଛି ହରଣ କରନ୍ତି ପ୍ରଭୁ। ଶୋକ ତାପ ହରଣ କରିଦିଅନ୍ତି, କଷ୍ଟକୁ ହରଣ କରିଦିଅନ୍ତି। କେହି ଜଣେ ସଂସାର ଜ୍ୱାଳାରେ କଷ୍ଟରେ ପଡ଼ିଲେ ସେ ଆଉ କାହା କଥା ଚିନ୍ତା କରେନି, ଆଉ କେଉଁ ସ୍ଥାନ କଥା ଚିନ୍ତା କରେନି, ଯାଉଛି ପୁରୀ ପଳେଇ ଆସିବି। ସଂସାର କ୍ଷେତ୍ରରେ ଯେତେବେଳେ ରହିଛେ, ଭଲ ମନ୍ଦକୁ ଅନୁଭବ କରିବାକୁ ଯେତେବେଳେ ମନର କିଛି ବିତୃଷ୍ଣା ଭାବ ଆସିଲା, ମନ ପ୍ରତି କିଛି କଷ୍ଟ ଆସିଲା, ଏକମାତ୍ର ସେଇ କଳା ମୁହଁ ସମସ୍ତଙ୍କ ଆଖି ଆଗରେ ଦେଖାଯାଏ ଏବଂ ସେଇ ପରମ ପାବନ କ୍ଷେତ୍ର ଶ୍ରୀକ୍ଷେତ୍ର କଥା ସମସ୍ତଙ୍କ ଚିନ୍ତନରେ ଆସିଯାଏ, ଯାଉଛି ପୁରୀ ପଳେଇବି। ଏତେ ବିଶ୍ୱାସ ମହାପ୍ରଭୁଙ୍କ ପ୍ରତି, ଏତେ ବିଶ୍ୱାସ ମହାପ୍ରଭୁଙ୍କ କ୍ଷେତ୍ର ପ୍ରତି। ତେଣୁ ପ୍ରହ୍ଲାଦ ଯେତେବେଳେ ଚିନ୍ତା କରିଛି ଯେ ମୋ ପ୍ରଭୁ ଅଛନ୍ତି, ଭଗବାନ ପ୍ରହ୍ଲାଦର କଷ୍ଟ ଭଗବାନଙ୍କୁ ବାଧିଛି। ପ୍ରହ୍ଲାଦର ଦୁଃଖ କଷ୍ଟ ଭଗବାନଙ୍କୁ ବ୍ୟତିବ୍ୟସ୍ତ କରିଛି। ତେଣୁ ଭଗବାନ ଆଉ ସହ୍ୟ କରିପାରି ନାହାନ୍ତି। ହିରଣ୍ୟକଶିପୁର ତାର ନିଶ୍ଚିତ ଭାବରେ ବିଦାରଣ କରିବାକୁ ପଡ଼ିବ। ତେଣୁ ଭଗବାନ ରୂପ ଧାରଣ କଲେ ନରସିଂହ ରୂପ। ତଳେ ମରିବନି, ଉପରେ ମରିବନି, ଏ ବରରୁ ସେ ନିଶ୍ଚିତ ଭାବରେ ତାକୁ ସେଇଭଳି ଭାବରେ ଜଙ୍ଘରେ ରଖି ନଖ ଦ୍ୱାରା ବିଦାରଣ କରିଛନ୍ତି। ମା ତୋରଣ ଲକ୍ଷ୍ମୀଙ୍କର ଦର୍ଶନ ଆମେ କରୁଛେ। ମା ମଧ୍ୟ କଲ୍ୟାଣମୟୀ, ସମସ୍ତଙ୍କୁ ଦର୍ଶନ ଦେବା ପାଇଁ ମା ଏଠି ଅଛନ୍ତି। ତେଣୁ ଆପଣ ଦେଖିବେ, ଯିଏ ବି ଶ୍ରୀକ୍ଷେତ୍ରକୁ ଆସେ, ପ୍ରଭୁ ଶୋଇପଡ଼ିଥିବା, ମା ଶୋଇନଥିବେ। କାରଣ ଆମେ ଯେମିତି ଘରେ ସନ୍ତାନ କିଏ କାହାର ଗଲେ ବାପା ଶୋଇପଡ଼ନ୍ତି, ମା ଚାହିଁଥିବ ପୁଅ ମୋର କେତେବେଳେ ଆସିବ, ନାଇଁ ମୋ ପୁଅ ଆସିବ ବୋଲି କହିଛି, କାଳେ ମୋ ପୁଅ ଆସିବ, ଏ ଭାବନା ମା ମାନଙ୍କର ଥାଏ। ତେଣୁ ଶ୍ରୀକ୍ଷେତ୍ରର ପ୍ରଭୁ ମାନବୀୟ ଲୀଳା କରନ୍ତି, ଶୟନ ନୀତି ପ୍ରଭୁଙ୍କର ଅଛି। ସେମିତି ତ ଅପଲକ ନେତ୍ର ପ୍ରଭୁଙ୍କର ସଦା ଜାଗ୍ରତ, ସିଏ ଶୟନ ତାଙ୍କର କରନ୍ତିନି, ପ୍ରଭୁ ଶୟନ କରନ୍ତିନି। ତେଣୁ ପ୍ରଭୁଙ୍କର ଇଏ ଲୀଳା ମାନବୀୟ ଲୀଳା, ଶୟନ ନୀତି ହେବ। ତେଣୁ ପ୍ରଭୁ ଶୋଇବେ, ଦ୍ୱାର ବନ୍ଦ ରହୁଛି ପ୍ରଭୁଙ୍କର। ଭକ୍ତଟିଏ ଆସିଲେ କାହାକୁ ଦେଖିବ? କିଛି ନହେଲେ ମାଙ୍କୁ ଦର୍ଶନ କରିଦେବ, ତୋରଣ ଲକ୍ଷ୍ମୀଙ୍କୁ। ମା ମୁହଁଟାକୁ ଚାହିଁ କି ମାଙ୍କୁ ସମସ୍ତ ଦୁଃଖ କଥା କହି ସେ ଚାଲିଯାଏ। ତେଣୁ ମା ତୋରଣ ଉପରେ ବସିଛନ୍ତି ସର୍ବଦା ସମସ୍ତଙ୍କୁ ଦର୍ଶନ ଦେବା ପାଇଁ। ପତିତ ପାବନ ମଧ୍ୟ ସର୍ବ ସମ୍ପ୍ରଦାୟ ସର୍ବ ଧର୍ମାବଲମ୍ବୀ ମାନଙ୍କୁ ଦର୍ଶନ ଦେବେ। ଯିଏ ଆସିଲା, ଯାହାର ପ୍ରବେଶ ଅଛି, ଯାହାର ପ୍ରବେଶ ନାହିଁ, ସମସ୍ତେ ପତିତ ପାବନ ଦେବ ନାରାୟଣଙ୍କର ଦର୍ଶନ ଲାଭ କରନ୍ତି। ତେଣୁ ଆମେ କହିଲେ ଭଗବାନଙ୍କର ନୃସିଂହଙ୍କର କଥା ଆମେ କହୁଛେ ନାଇଁ, କାରଣ ପୁରାତତ୍ତ୍ୱବିତ୍ମାନଙ୍କ ମତରେ ନୀଳାଚଳରେ ପ୍ରଥମେ ନୃସିଂହନାଥ ହିଁ ପୂଜା ପାଉଥିଲେ। ନୃସିଂହ ହେଉଛନ୍ତି ପୁରୁଷୋତ୍ତମ କ୍ଷେତ୍ରର ଆଦ୍ୟ ଆରାଧିତ ଦେବତା। ସେଥିପାଇଁ କୁହାଯାଏ ବହୁ ପ୍ରାଚୀନ, ବହୁ କାଳରୁ ନୃସିଂହ ଉପାସନା ଶ୍ରୀକ୍ଷେତ୍ରରେ। ଶ୍ରୀ ନୃସିଂହ ବିଷ୍ଣୁଙ୍କର ଏକ ବିଶେଷ ଅବତାର ବୋଲି ଆମେ ଗ୍ରହଣ କରିଥାଉ। ବିଶେଷ ଅବତାର ହେଉଛି ନୃସିଂହ ଅବତାର ଭଗବାନ ବିଷ୍ଣୁଙ୍କର, ମହାବିଷ୍ଣୁ। ତେଣୁ ବାମଦେବ ସଂହିତା ଦେଖନ୍ତୁ, ନୀଳାଦ୍ରି ମହୋଦୟ ଦେଖନ୍ତୁ, ସ୍କନ୍ଦ ପୁରାଣ, ମତ୍ସ୍ୟ ପୁରାଣ, କୂର୍ମ ପୁରାଣର ମଧ୍ୟ ଏହାର ପ୍ରମାଣ ରହିଛି। ତେଣୁ ଭଗବାନ ନୃସିଂହଙ୍କର ନାମ ମଧ୍ୟ ଅନେକ: ଅଭୟ ନୃସିଂହ, ସଭୟ ନୃସିଂହ, ଉଗ୍ର ନୃସିଂହ, ଶାନ୍ତ ନୃସିଂହ, ଭୈରବ ନୃସିଂହ, ବିକଟ ନୃସିଂହ, ବରାହ ନୃସିଂହ, ବୀର ନୃସିଂହ, ବିନୟ ନୃସିଂହ, ଶେଷ ନୃସିଂହ, ଲକ୍ଷ୍ମୀ ନୃସିଂହ, ଅନେକ ନୃସିଂହଙ୍କର ନାମ ମଧ୍ୟ। ପ୍ରତ୍ୟେକ ନାମରେ ଅଭୟ ନୃସିଂହଙ୍କୁ ଦର୍ଶନ କରିବେ, ସମସ୍ତ ଅଭିଳାଷ ପୂର୍ଣ୍ଣ ହେଇଯାଏ, ବର ପ୍ରଦାନ କରନ୍ତି, ଅଭୟ ପ୍ରଦାନ କରନ୍ତି। ପ୍ରଭୁଙ୍କର ପତିତ ପାବନ ଦେବ ନାରାୟଣଙ୍କର କହୁଥିଲେ ପୁଷ୍ପ ଅଳଙ୍କାର ମାନ ଯେତେବେଳେ ପ୍ରଭୁଙ୍କର ମୁଖାରବିନ୍ଦ ଶ୍ରୀଅଙ୍ଗରେ ଲାଗିଯାଏ, ଆଉ ସେ ଲାଲି ଧଡ଼ି, ଯେଉଁ ଲାଲି ଧଡ଼ିର ଆକର୍ଷଣ ଆଉ ଆମେ ପାଇଲେନି। କେତେ ସୁନ୍ଦର ଆଜି ସେଇ ବେଶଟିରେ ପ୍ରଭୁ ସମସ୍ତଙ୍କୁ ଆକର୍ଷିତ କରିଥିଲେ। ପ୍ରଭୁଙ୍କର ମଙ୍ଗଳ ଆଳତୀ ବଢ଼ିବା ପରେ ମଙ୍ଗଳ ଆଳତୀର ପିଷ୍ଟକ ଆଳତୀକୁ ଧରି ଜଣେ ଆସୁଛନ୍ତି ଏବଂ ବାଟରେ ଯାହାକୁ ଟିକେ ପ୍ରସାଦୀ ସ୍ୱରୂପରେ ତୁଳସୀ ଟିକେ, ପିଷ୍ଟକ ଆଳତୀ ଟିକେ ପ୍ରଦାନ କରନ୍ତି। ଭକ୍ତମାନେ ମଧ୍ୟ ଅପେକ୍ଷା କରିଛନ୍ତି। ଏହି ସୂଚନାରୁ ଆମେ ଜାଣିଲେ ପ୍ରଭୁଙ୍କର ମଙ୍ଗଳ ଆଳତୀ ବଢ଼ିଛନ୍ତି। ଯେତେବେଳେ ସିଂହଦ୍ୱାର ସମ୍ମୁଖରେ କିଛି ତୁଳସୀ ପ୍ରସାଦ, ଆଖିରେ କର୍ପୂର ଗୁଣ୍ଡ ଲଗେଇକି ଭକ୍ତମାନେ ଆସନ୍ତି, ଆମେ ବୁଝିଯିବା ସେ ହିଁ ମଙ୍ଗଳ ଆଳତୀ ଦର୍ଶନ କରିଥିଲେ। ତେଣୁ ନୃସିଂହଙ୍କର କଥାକୁ ଆମେ ଯିବାକୁ ପଡ଼ିବ। ଆମେ କହିଲେ ଅଭୟ ନୃସିଂହ ଅଭୟ ପ୍ରଦାନ କରନ୍ତି, ସଭୟ ନୃସିଂହ, ଉଗ୍ର ନୃସିଂହ, ପୁଣି ଶାନ୍ତ ନୃସିଂହ, ପୁଣି ଭୈରବ ନୃସିଂହ, ବିକଟ ନୃସିଂହ, ବରାହ ନୃସିଂହ, ବୀର ନୃସିଂହ, ବିନୟ ନୃସିଂହ, ଶେଷ ନୃସିଂହ, ଶେଷରେ ଆମେ ଲକ୍ଷ୍ମୀ ନୃସିଂହ। କାରଣ ନୃସିଂହଙ୍କର ଦୁଇଟି ରୂପ, ଭଗବାନ ନୃସିଂହଙ୍କର ଦୁଇ ଗୋଟି ରୂପର ଆରାଧନା କରାଯାଏ। ଗୋଟିଏ ଶାନ୍ତ ନୃସିଂହ, ଅନ୍ୟଟି ଉଗ୍ର ନୃସିଂହ। ନାଇଁ, ନୃସିଂହଙ୍କର ଆବିର୍ଭାବକୁ ଯେତେବେଳେ ବିଚାର କରିବେ, ଆବିର୍ଭାବର ପ୍ରଥମ ରୂପ ହେଉଛି ଉଗ୍ର, ତାପରେ ସେ ଶାନ୍ତ ହେଇଛନ୍ତି। ଶାନ୍ତ କରିବା ପାଇଁ ମଧ୍ୟ କାହାର ସାହସ ହେଲାନି। ଯେତେବେଳେ ଭଗବାନ ତାଙ୍କର ଅବତାର ନେଇକି ଆସିଛନ୍ତି, ସେ ରୂପକୁ ଦର୍ଶନ କରି ଦେବତାଙ୍କ ଭିତରେ ମଧ୍ୟ ଭୟ, ସମସ୍ତଙ୍କ ମନରେ ଭୟ। ସେ ରୂପ ସ୍ୱରୂପକୁ ଦର୍ଶନ କରି କିଏ ଯିବ ତାଙ୍କ ଆଗକୁ, ଚିନ୍ତା ପଡ଼ିଲା। କେହି ଅରାଜି, କେହି ସାହସ କଲେନି। ଭଗବାନଙ୍କର ଏ ଅବତାର ସମ୍ମୁଖକୁ ଯିଏ ଯିବ ସିଏ ଜଳିଯିବ, ଭସ୍ମ ହେଇଯିବ, କେହି ଆଉ ତାର ସତ୍ତା ରହିବନି। କେବଳ ପ୍ରହ୍ଲାଦ ଯାଇଥିଲେ। ମାୟାଧରଙ୍କର ଏ ବିଚାର, ଭକ୍ତ ପ୍ରହ୍ଲାଦ ହିଁ ସମ୍ମୁଖ ଭାଗରେ ରହି ଶାନ୍ତ କରିଥିଲେ। ସେଇ ଭକ୍ତ ପ୍ରହ୍ଲାଦ ପାଇଁ ଉଗ୍ର ରୂପ ଧାରଣ କରିଥିଲେ, ଭକ୍ତ ପ୍ରହ୍ଲାଦ ପାଇଁ ପୁଣି ଶାନ୍ତ ହେଇଗଲେ। କେଡ଼େ ଦୟାଳୁ, ଦୟାବନ୍ତ, ଅଭୟ ପ୍ରଦାନ କରନ୍ତି, ଭକ୍ତଙ୍କୁ ଅଭୟ ପ୍ରଦାନ କରନ୍ତି। ମା ବାଟମଙ୍ଗଳାଙ୍କର ଦର୍ଶନ, କାରଣ ଆମେ କହିଛେ ଯେ କେହି ବାଟୋଇ ଯାଆନ୍ତି, ବାଟରେ ରହି ବାଟମଙ୍ଗଳାଙ୍କୁ ଦର୍ଶନ କରି ମଥାରେ ଟିକେ ସିନ୍ଦୁର ଲାଗିଯିବା ପରେ, ମାଙ୍କର ଟିକେ ଫୁଲ ପାଖରେ ରଖିଦେବା ପରେ ସତେ ଯେମିତି ସବୁ ଭୟ ଦୂର ହେଇଯାଏ। ଇଚ୍ଛା ଶକ୍ତି, ମନ ଶକ୍ତି, ମନର ବଳ ଦୃଢ଼ ହେଇଯାଏ। ଭକ୍ତ ଫୁଲ ପ୍ରଦାନ କରନ୍ତି, ଫୁଲକୁ ମଧ୍ୟ ଏଠୁ ଗ୍ରହଣ କରନ୍ତି। ମାଙ୍କ ପାଇଁ ଫୁଲ ଆଣନ୍ତି, ମାଙ୍କ ପାଇଁ ଶ୍ରୀଫଳ, ଧୂପକାଠି, ଧୂପ, ଦୀପ, ନୈବେଦ୍ୟ ସବୁକିଛି ଆଣନ୍ତି। ପୁଣି ମାଙ୍କ ପାଖରୁ ଫୁଲକୁ ଗ୍ରହଣ କରନ୍ତି। ସେ ଫୁଲ ହିଁ ତାଙ୍କର ସୁରକ୍ଷା କବଚ ଭାବରେ ସୁରକ୍ଷିତ ଦେଇଥାନ୍ତି। ସମସ୍ତେ ଜାଣନ୍ତି ମା ସାଙ୍ଗରେ ରହିବ। ମା ରହିଲେ ପିଲାର ଭୟ ଥାଏ? ମା ରହିବ। ଯେତେବେଳେ ଛୋଟ ପିଲାଙ୍କୁ ଆମେ ଡରଉଛେ, ତାର ମା ଆସିଗଲା, ସେ ପିଲା ଆମକୁ ଡରଉଛି ନାଇଁ, ସେ ପିଲା ଆମକୁ ଡରେଇବ। ତେଣୁ ମାର ବଳ, ସନ୍ତାନର ପିଲାର ବଳ ମା। ତେଣୁ ଆମେ ମାଙ୍କର ଦର୍ଶନ କଲେ ଆମର ସବୁ ପ୍ରକାର ବଳ, ଶରୀର ବଳ ଠାରୁ ଆରମ୍ଭ କରି, ମନ ବଳ ଠାରୁ ଆରମ୍ଭ କରି, ଅର୍ଥ ବଳ ଠାରୁ ଆରମ୍ଭ କରି, ଲୋକ ବଳ ଠାରୁ ଆରମ୍ଭ କରି ଯେତେ ବଳ ଆମର ଦରକାର, ଶକ୍ତି ଦରକାର। କାରଣ ସେ ହିଁ ଶକ୍ତିମୟୀ, ଆଉ କେହି ନୁହନ୍ତି। ସେ ଶକ୍ତି ପ୍ରଦାନ କରିବେ। ତେଣୁ ତାଙ୍କୁ କୁହାଯାଏ ସେ ହେଉଛନ୍ତି ଶକ୍ତିମୟୀ, କରୁଣାମୟୀ, କୃପାମୟୀ। ନାମ ଅନେକ ଥାଉ, ନାମ ଅନେକ ଥିଲେ କିନ୍ତୁ କରୁଣାମୟୀ ସେ। ତେଣୁ ଆମେ ନୃସିଂହଙ୍କର କଥା ଯେତେବେଳେ କହୁଥିଲେ, ଦୁଇଟି ରୂପର ଆରାଧନା ନୃସିଂହଙ୍କର ମୁଖ୍ୟତଃ କରାଯାଇଥାଏ। ଗୋଟିଏ ଶାନ୍ତ ନୃସିଂହ, ଗୋଟିଏ ଉଗ୍ର ନୃସିଂହ। ନୃସିଂହଙ୍କର ଆବିର୍ଭାବର ପ୍ରଥମ ରୂପ ହେଉଛି ଉଗ୍ର ନୃସିଂହ, ପରବର୍ତ୍ତୀ ରୂପ ଶାନ୍ତ ନୃସିଂହ। ଉଗ୍ର ନୃସିଂହ ରୂପର ବା ଉଗ୍ର ନୃସିଂହ ରୂପରେ ନିଜର ଜାନୁ ଉପରେ ସାଇତ ହିରଣ୍ୟକଶିପୁକୁ ବିଦାରଣ ଦୃଶ୍ୟ, କାରଣ ସେ ଆସିଛନ୍ତି କେବଳ ହିରଣ୍ୟକଶିପୁ ପାଇଁ। ଏବଂ ଯେତେବେଳେ ନୃସିଂହଙ୍କର କଥା ଯେତେବେଳେ ବିଚାର କରିବେ, ଇନ୍ଦ୍ରଦ୍ୟୁମ୍ନଙ୍କ ପାଖକୁ ଯାଆନ୍ତୁ। ଆଜି ଯେଉଁ ପ୍ରଭୁଙ୍କୁ ସାକାର ରୂପ ଦର୍ଶନ କରୁଛେ, ପରମବ୍ରହ୍ମଙ୍କର ବ୍ରହ୍ମ ଦର୍ଶନ ପାପନେତ୍ର ଚର୍ମନେତ୍ରରେ ଆମେ ପାଉଛେ। ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ କଥାକୁ ଯେତେବେଳେ ଯିବେ, ଆସିଥିଲେ ଦେଖିବାକୁ ନୀଳମାଧବକୁ, ଅନ୍ତର୍ଧ୍ୟାନ ନୀଳମାଧବଙ୍କର ଯେତେବେଳେ ଜାଣିଲେ କଷ୍ଟ ମ୍ରିୟମାଣ ହୋଇ ଯନ୍ତ୍ରଣା, ଜୀବନ ପ୍ରତି ତାଙ୍କର ବିତୃଷ୍ଣା ଆସିଯାଇଥିଲା। ପୁଣି ପ୍ରଭୁ ତାକୁ ଶୂନ୍ୟବାଣୀ ତାଙ୍କୁ କରିଛନ୍ତି, ମୋର ରୂପକୁ ଦର୍ଶନ କରିବ, ସେବା କରିବ, ଯଜ୍ଞ କର, ଯଜ୍ଞରେ ନୃସିଂହ ହିଁ ରହିବେ।
ତେଣୁ ପ୍ରଭୁଙ୍କ ଆଦେଶ, ପ୍ରଭୁଙ୍କ ନିର୍ଦ୍ଦେଶ। ତେଣୁ ଶ୍ରୀକ୍ଷେତ୍ରରେ ଯଜ୍ଞ ନୃସିଂହ ମଧ୍ୟ ଅଛନ୍ତି। ଶ୍ରୀକ୍ଷେତ୍ରରେ ଯେଉଁ କହିଲେ ଅନେକ ନୃସିଂହ, ପଣ୍ଡୁ ନୃସିଂହଙ୍କୁ ଆରମ୍ଭ କରି ଅଭୟ ନୃସିଂହ, ସିଙ୍ଗଡ଼ା ନୃସିଂହଠୁ ଆରମ୍ଭ କରି ବାରବାଟୀ ନୃସିଂହ ଉପାସିତ ହେଉଛନ୍ତି। ପୁଣି ପ୍ରଭୁଙ୍କର ନୃସିଂହଙ୍କର ଅନେକ ନାମ ମଧ୍ୟ ରହିଛନ୍ତି। କିନ୍ତୁ ଶ୍ରୀକ୍ଷେତ୍ରରେ ଯଜ୍ଞ ନୃସିଂହ ମଧ୍ୟ ଉପାସିତ ହେଉଛନ୍ତି। ଯେଉଁ ଯଜ୍ଞ ଆୟୋଜନ କରିଥିଲେ ଦେବର୍ଷି ନାରଦଙ୍କର ତତ୍ତ୍ୱାବଧାନ ବା ଦେବର୍ଷି ନାରଦଙ୍କ ପରାମର୍ଶ କ୍ରମେ ରାଜା ଇନ୍ଦ୍ରଦ୍ୟୁମ୍ନ ଯେଉଁ ସ୍ଥାନରେ ଯଜ୍ଞ କରିଥିଲେ, ଯେଉଁ ସ୍ଥାନରେ ଭଗବାନ ନୃସିଂହଙ୍କର ଯଜ୍ଞ ନୃସିଂହଙ୍କର ଆବିର୍ଭାବ, ସେଇ ସ୍ଥାନ ହେଉଛି ନୃସିଂହ କ୍ଷେତ୍ର। ସେଇଠି ହିଁ ଯଜ୍ଞ ନୃସିଂହ ରହିଛନ୍ତି। ପୁରୀରେ ଯଜ୍ଞ ନୃସିଂହ, ସେଠି ବି ମଧ୍ୟ ଆପଣ ଯିବେ, ଦର୍ଶନ କରିବେ। ଚତୁର୍ଭୁଜ ବିଶିଷ୍ଟ ମୂର୍ତ୍ତିର ଉର୍ଦ୍ଧ୍ୱ ଦୁଇ ବାହୁ ମଧ୍ୟରୁ ଦକ୍ଷିଣ ହସ୍ତରେ ଚକ୍ର, ବାମ ହସ୍ତରେ ଗଦା ଧାରଣ କରିଥିବା ବେଳେ ତଳ ଦୁଇ ହସ୍ତରେ ହିରଣ୍ୟକଶିପୁ ବିଦାରଣ ମୁଦ୍ରାରେ ରହିଥାଏ। ତେଣୁ ଶାନ୍ତି ନୃସିଂହ, ଶାନ୍ତ ନୃସିଂହଙ୍କର ଉପର ଦୁଇ ହସ୍ତରେ ଚକ୍ର ଓ ଶଙ୍ଖ ଏବଂ ତଳ ଦୁଇ ବାମ ଦକ୍ଷିଣ ହସ୍ତ ଅଭୟ ମୁଦ୍ରାଯୁକ୍ତ। ସୁଖାସନରେ ଉପବେଶନ କରିଥିବା ନୃସିଂହଙ୍କର ବାମ ଜାନୁରେ ଲକ୍ଷ୍ମୀ ଉପବେଶନ କରି ଦକ୍ଷିଣ ହସ୍ତରେ ତାମ୍ବୁଳ ଧାରଣ କରି ନୃସିଂହଙ୍କୁ ପ୍ରଦାନ କରୁଥିବାର ଦେଖାଯାଏ। ଇଏ ଏକ ମୂର୍ତ୍ତି ଦେଖିବେ। ତେଣୁ ନୃସିଂହଙ୍କର ଦର୍ଶନ କଲା ଭିତରେ ନୃସିଂହଙ୍କର ଧ୍ୟାନ ମନ୍ତ୍ର ମଧ୍ୟ, ଧ୍ୟାନ ମନ୍ତ୍ର ଯେଉଁ କଥା କହୁଥିଲେ, ଉଗ୍ରମ ବୀରମ ମହାବିଷ୍ଣୁ ଜ୍ୱଳନ୍ତମ ସର୍ବତୋମୁଖମ ନୃସିଂହମ ଭୀଷଣମ ଭଦ୍ରମ ମୃତ୍ୟୁ ମୃତ୍ୟୁ ନମାମ୍ୟହମ୍। ନୃସିଂହ ହେଉଛନ୍ତି ନିରାକାର ନିର୍ଗୁଣ ଅବ୍ୟକ୍ତ ବ୍ରହ୍ମଙ୍କର ଇଚ୍ଛାଶକ୍ତିର ସାକାର ରୂପ। ନାଇଁ, ଭଗବାନ ନୃସିଂହ ହେଉଛନ୍ତି ନିରାକାର ନିର୍ଗୁଣ ଅବ୍ୟକ୍ତ ବ୍ରହ୍ମଙ୍କର ଇଚ୍ଛାଶକ୍ତିର ସାକାର ରୂପ। ସିଏ ଇଚ୍ଛା କଲେ ମୁଁ ନୃସିଂହ ଅବତାର ହେବି, ସିଏ ଇଚ୍ଛା କଲେ ମୁଁ ବାମନ ଅବତାର ହେବି, ସେ ଇଚ୍ଛା କଲେ ମୁଁ ମତ୍ସ୍ୟ ଅବତାର ହେବି, ସେ ଇଚ୍ଛା କଲେ ମୁଁ ପରଶୁରାମ ଅବତାର ନେବି, ରାମ ଅବତାର ନେବି, କୃଷ୍ଣ ଅବତାର ନେବି। ଇଚ୍ଛାମୟ, ସେ ଯାହା ଇଚ୍ଛା କରିବେ ସେଇ ଅବତାର ଗ୍ରହଣ କରନ୍ତି। ପୁନଶ୍ଚ ସେଇ ଅବତାରର ପରେ ଅବତାରୀ ପ୍ରଭୁ ହେଇଯାଇଛନ୍ତି। କିଏ ଅବତାରୀ? ପ୍ରଭୁ ଜଗନ୍ନାଥ। ସମସ୍ତ ଅବତାର ତାଙ୍କଠାରୁ, ସମସ୍ତ ତତ୍ତ୍ୱ ତାଙ୍କଠାରୁ, ସମସ୍ତ ଶାସ୍ତ୍ର ତାଙ୍କଠାରୁ, ସମସ୍ତ ସଂସାର ତାଙ୍କଠାରୁ, ସମସ୍ତ ସୃଷ୍ଟି ତାଙ୍କଠାରୁ, ସର୍ବୋପରି ସବୁକିଛି ସିଏ, ସର୍ବସ୍ୱ ସିଏ, ଏକମାତ୍ର ବ୍ରହ୍ମ, ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି, ପରମେଶ୍ୱର ପ୍ରଭୁ ଜଗନ୍ନାଥ। ଭକ୍ତ ସମର୍ପିତ ହେଉଛନ୍ତି ପତିତ ପାବନଙ୍କର ଦର୍ଶନରେ। ପତିତ ପାବନ ଦେବଙ୍କର ଦର୍ଶନରେ ଭକ୍ତ ସମର୍ପିତ। କିଏ ସମର୍ପିତ ହେଉଛି, କିଏ ସମର୍ପିତା ହେଉଛନ୍ତି ନାଇଁ। ତେଣୁ ନୃସିଂହ ହେଉଛନ୍ତି ନିରାକାର ନିର୍ଗୁଣ ଅବ୍ୟକ୍ତ ବ୍ରହ୍ମଙ୍କର ଇଚ୍ଛାଶକ୍ତିର ସାକାର ରୂପ ବୋଲି ଆମେ ଗ୍ରହଣ କରିବା। ମାଳବ ରାଜା ପରମ ବୈଷ୍ଣବ ଇନ୍ଦ୍ରଦ୍ୟୁମ୍ନ ନୀଳଗିରିରୁ ପ୍ରତ୍ୟାବର୍ତ୍ତନ କରିଥିବା ବିଦ୍ୟାପତିଙ୍କ ଠାରୁ ନୀଳକନ୍ଦରରେ ପୂଜିତ ନୀଳମାଧବଙ୍କର ମାହାତ୍ମ୍ୟ ଶ୍ରବଣ କରି ତାଙ୍କ ଦର୍ଶନ ନିମିତ୍ତ ବାହାରି ପଡ଼ିଲେ। ଜ୍ୟେଷ୍ଠ ଶୁକ୍ଳ ପଞ୍ଚମୀ ଶୁକ୍ରବାରରେ ଶୁଭାନୁକୂଳ ପୂର୍ବକ ଯାତ୍ରା ଆରମ୍ଭ କରିଥିଲେ। ସ୍କନ୍ଦ ପୁରାଣ ଅନୁଯାୟୀ ପ୍ରଥମେ ରାଜା ଇନ୍ଦ୍ରଦ୍ୟୁମ୍ନ ଲିଙ୍ଗରାଜ ମହାପ୍ରଭୁଙ୍କୁ ଦର୍ଶନ କରି ଲିଙ୍ଗରାଜ ତାଙ୍କୁ ନୃସିଂହଙ୍କର ଉପାସନା କରି ସହସ୍ର ଅଶ୍ୱମେଧ ଯଜ୍ଞ କରିବାକୁ ନିର୍ଦ୍ଦେଶ ଦେଲେ। ଏକଥା ମଧ୍ୟ ପୁରାଣ ବର୍ଣ୍ଣିତ ଅଛି। କେତେବେଳେ ବାହାରିଲେ ନା ଜ୍ୟେଷ୍ଠ ଶୁକ୍ଳ ପଞ୍ଚମୀ ଶୁକ୍ରବାର। ଆଜି ହେଉଛି ଶୁକ୍ରବାର, ଆଜି ହେଉଛି ଶୁକ୍ରବାର, କିନ୍ତୁ ମାସ ଅଲଗା, ମାସ ଅଲଗା। ସେ ଜ୍ୟେଷ୍ଠ ମାସ, ଇଏ ମାଘ ମାସ, କିନ୍ତୁ ଶୁକ୍ଳ ପକ୍ଷ ଶୁକ୍ରବାର। ଶୁକ୍ରବାର ମାଘ ଦ୍ୱାଦଶ, ସିଏ ବାହାରିଥିଲେ ପଞ୍ଚମୀ। ତେବେ ଯାହା ହଉ, ଶୁକ୍ରବାରକୁ ଧରିବା ବାରରେ ଆଜି ଏଇ ଶୁକ୍ରବାରରେ ଭଗବାନ ନୃସିଂହଙ୍କର କଥା ଆମେ ଶ୍ରବଣ କରୁଛେ। ତେଣୁ ଲିଙ୍ଗରାଜ ମହାପ୍ରଭୁଙ୍କୁ ଦର୍ଶନ କରିବା ବେଳେ ଲିଙ୍ଗରାଜ ତାଙ୍କୁ ନୃସିଂହଙ୍କର ଉପାସନା କରି ସହସ୍ର ଅଶ୍ୱମେଧ ଯଜ୍ଞ କରିବାକୁ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ। କାରଣ ଯମରାଜଙ୍କ ପ୍ରାର୍ଥନାରେ ପ୍ରଭୁ ନୀଳମାଧବ ନୀଳଗିରିରୁ ଅନ୍ତର୍ହିତ ହୋଇଯାଇଥିଲେ।
ଲିଙ୍ଗରାଜଙ୍କ ନିର୍ଦ୍ଦେଶ ଅନୁଯାୟୀ ଇନ୍ଦ୍ରଦ୍ୟୁମ୍ନ ନିଜର ଇଷ୍ଟ ଦେବତାଙ୍କୁ ପୂଜା ଅର୍ଚ୍ଚନା କରି ନୀଳପର୍ବତ ଆରୋହଣ କରିଥିଲେ। ସେଠାରେ କୃଷ୍ଣାଗୁରୁ ବୃକ୍ଷର ଅଧଭାଗରେ ବିପଦ ଭଞ୍ଜନ ବିଭୁଙ୍କର ଦିବ୍ୟ ଶଙ୍ଖ ଚକ୍ର ଗଦା ପଦ୍ମଧାରୀ ଏକ ଇନ୍ଦ୍ର ନୀଳମଣି ମୂର୍ତ୍ତି ସ୍ୱର୍ଣ୍ଣ ପଦ୍ମ ଉପରେ ବିରାଜିତ। ସେହି ସ୍ୱର୍ଣ୍ଣ ପଦ୍ମ ଉପରେ ମାଧବ ଦେବୀ ଲକ୍ଷ୍ମୀଙ୍କୁ ବାମ ପାର୍ଶ୍ୱରେ ଆଲିଙ୍ଗନ କରି ରହିଥିବାର ଦର୍ଶନ କରିଥିଲେ। ତେଣୁ ଯାହା ଯାହା ସବୁ ଦେଖିବେ ଆଦେଶ ଆସେ ପାଳନ କରିବା ପାଇଁ, ଯିଏ ବିଷ୍ଣୁ ଭକ୍ତ ହୁଅନ୍ତୁ କି ପ୍ରଭୁଙ୍କର ଭକ୍ତ ହୁଅନ୍ତୁ, ଭକ୍ତଙ୍କ ସଦା ଇଚ୍ଛା ଆଦେଶକୁ ପାଳନ କରିବେ, ଆଜ୍ଞାକୁ ପାଳନ କରିବେ। ତେଣୁ ଇଏ କ୍ଷେତ୍ରକୁ ଯେତେବେଳେ ଆମେ କହୁଛେ ନୃସିଂହଙ୍କର କ୍ଷେତ୍ର କୁହାଯାଏ, ଏଠି ନୃସିଂହଙ୍କର ଉପାସନା ହେଇଛନ୍ତି ନାଇଁ। ଲକ୍ଷ୍ମୀ ନାରାୟଣଙ୍କ ଯେଉଁ କହୁଛେ ପଶ୍ଚାତ ଭାଗରେ ଶେଷନାଗ ଅନନ୍ତ ଫଣା ବିସ୍ତାର କରିଥିଲେ, ଲକ୍ଷ୍ମୀନାରାୟଣଙ୍କ ସମ୍ମୁଖରେ ସୁଦର୍ଶନ ଜଡ଼ ହସ୍ତରେ ଗରୁଡ଼ ବିରାଜମାନ କରିଥିଲେ ସ୍କନ୍ଦ ପୁରାଣ ବର୍ଣ୍ଣନା ଅନୁସାରେ। ତେଣୁ ନୀଳଗିରି ବା ନୀଳାଚଳ ହେଉଛି ଜାଗଯଜ୍ଞର ଏକ ପବିତ୍ର କ୍ଷେତ୍ର। ଏ କ୍ଷେତ୍ର ଯଜ୍ଞାନୁଷ୍ଠାନ କଲେ ଜଗତର ମଙ୍ଗଳ ହେବା ସଙ୍ଗେ ସଙ୍ଗେ ସମସ୍ତ ଅଭିଳାଷ ପୂରଣ ହୋଇଥାଏ। ତେଣୁ ତ ରାଜା ଇନ୍ଦ୍ରଦ୍ୟୁମ୍ନ ଏ କ୍ଷେତ୍ରରେ ସହସ୍ର ଅଶ୍ୱମେଧ ଯଜ୍ଞ କରିକି ଭଗବାନ ନୃସିଂହଙ୍କୁ ପ୍ରକାଶ କରିଥିଲେ। ସେ ନୃସିଂହ ହେଉଛନ୍ତି ଆଦ୍ୟ ଅର୍ଚ୍ଚିତ ବିଗ୍ରହ। ତେଣୁ ଏ କ୍ଷେତ୍ରରେ ନୃସିଂହଙ୍କର ଆବିର୍ଭାବ ହେଇଛି। ନାରଦଙ୍କ ପରାମର୍ଶ କ୍ରମେ ନୀଳଗିରି ଉତ୍ତର ଦିଗରେ ରାଜା ଇନ୍ଦ୍ରଦ୍ୟୁମ୍ନ ଅଧିଷ୍ଠିତ ନୀଳକଣ୍ଠେଶ୍ୱର ମହାଦେବ, ଇନ୍ଦ୍ରଦ୍ୟୁମ୍ନ ସରୋବର ଯେଉଁ ଉପାସିତ ହେଉଛନ୍ତି, ପଞ୍ଚ ମହାଦେବଙ୍କ ଭିତରେ ଯିଏ ଅଛନ୍ତି ନୀଳକଣ୍ଠେଶ୍ୱର, ପଞ୍ଚସାଗରଙ୍କ ଭିତରେ ଯିଏ ଅଛନ୍ତି ନୀଳକଣ୍ଠେଶ୍ୱର, ସେ ନୀଳକଣ୍ଠେଶ୍ୱର ମହାଦେବଙ୍କୁ ସେ ପୂଜା କରିଥିଲେ। ନୃସିଂହ କ୍ଷେତ୍ର ସ୍ଥାପନ କରି ସହସ୍ର ଅଶ୍ୱମେଧ ଯଜ୍ଞ କରିଥିଲେ, ଯାହା ଆମେ ସ୍କନ୍ଦ ପୁରାଣରୁ ଆମେ ଜାଣୁଛେ ନା ନାହିଁ। ମହର୍ଷି ନାରଦ ରାଜା ଇନ୍ଦ୍ରଦ୍ୟୁମ୍ନକୁ କହୁଛନ୍ତି, ଆମେମାନେ ନୀଳକଣ୍ଠ ନିକଟକୁ ଗମନ କରିବା। ହେ ରାଜା, ମୁଁ ପ୍ରଥମେ ସେଇ ସର୍ବରାକ୍ଷସ ନାଶକ ସର୍ବବିଘ୍ନ ବିନାଶୀ ଶ୍ରୀ ନୃସିଂହ ଦେବଙ୍କୁ ପଶ୍ଚିମାଭିମୁଖୀ କରି ସ୍ଥାପନ କରିବି। ଭଗବାନ ଅନ୍ତର୍ଧ୍ୟାନ ହେଲେ ମଧ୍ୟ ପ୍ରତ୍ୟକ୍ଷ ଭାବରେ ନରକେଶରୀ ବିଦ୍ୟମାନ ଅଛନ୍ତି। ଯଜ୍ଞ ଆରମ୍ଭ ପୂର୍ବରୁ ସେଠାରେ ଏକ ପଶ୍ଚିମାଭିମୁଖୀ ମନ୍ଦିର ନିର୍ମାଣ କରିବା ନିମନ୍ତେ ବିଶ୍ୱକର୍ମାଙ୍କ ପୁତ୍ରଙ୍କୁ ମୁଁ ସ୍ମରଣ କରୁଛି। ଏ କଥା ମଧ୍ୟ ସେତେବେଳେ ଘଟିଥିଲା, ଯାହା ସ୍କନ୍ଦ ପୁରାଣରେ ବର୍ଣ୍ଣିତ ରହିଛନ୍ତି ନାଇଁ। ତେଣୁ ନୃସିଂହଙ୍କର ଯେତେବେଳେ ଦର୍ଶନ କରିବେ, ନୃସିଂହ ଭଗବାନଙ୍କର ତ୍ରିକାଳ ପୂଜାର ବ୍ୟବସ୍ଥା ମଧ୍ୟ ପ୍ରଚଳିତ ଅଛି। ପ୍ରତିଶରୁ ଦ୍ୱାରଫିଟାଠୁ ଆରମ୍ଭ କରି ମଙ୍ଗଳ ଆଳତୀ ଠାରୁ ଆରମ୍ଭ କରି ମଇଲମ ଅବକାଶ ବେଶ ବଲ୍ଲଭ ଭୋଗରେ ଖଇକୋରା କଦଳୀ ସହ ଅନ୍ୟାନ୍ୟ ଫଳ, ପୁଣି ମଧ୍ୟାହ୍ନ ଧୂପ ରହିଛି। ପର୍ବପର୍ବାଣୀରେ ବିଶେଷ ନୀତି ନୃସିଂହଙ୍କର ରହିଥାଏ। ବିଶେଷ ଭଗବାନ ନୃସିଂହଙ୍କର ଜନ୍ମ ଆମେ କହୁଛେ ବୈଶାଖ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ନୃସିଂହ ମହାପ୍ରଭୁଙ୍କର ଜନ୍ମ ଉତ୍ସବ ଭାବରେ ଆମେ ପାଳିତ କରୁ ନାଇଁ। ପ୍ରତ୍ୟେକ ବିଷ୍ଣୁ ଉପାସକମାନେ ଭଗବାନ ନୃସିଂହଙ୍କର ଦର୍ଶନ କରିଥାନ୍ତି। ତେଣୁ ନୃସିଂହଙ୍କର ଦର୍ଶନ, ନୃସିଂହଙ୍କର ଉପାସନା ଶ୍ରୀକ୍ଷେତ୍ରରେ ରହିଛି। ନୃସିଂହଙ୍କୁ ମଧ୍ୟ ମନରେ ଶ୍ରଦ୍ଧା, ଭକ୍ତି, ଭୟ, ବିଶ୍ୱାସ ସବୁକିଛି ଥାଏ। ନୃସିଂହଙ୍କ ପ୍ରତି ମଧ୍ୟ ଭୟ ଥାଏ। ହଁ, ନୃସିଂହଙ୍କ ପ୍ରତି ଭୟ ଥାଏ, ନୃସିଂହଙ୍କ ପ୍ରତି ଭକ୍ତି ଥାଏ। ଯେମିତି ଲୋକନାଥଙ୍କ ପ୍ରତି ଭୟ, ଭକ୍ତି, ବିଶ୍ୱାସ ସବୁ ରହିଛି, ସେମିତି ନୃସିଂହଙ୍କ ପ୍ରତି ଭୟ, ଭକ୍ତି, ବିଶ୍ୱାସ ଭକ୍ତମାନଙ୍କର ରହିଥାଏ। ମାଙ୍କର ଆଳତି କରୁଛନ୍ତି ପୂଜକ, କାରଣ ପୂର୍ଣ୍ଣ ସମ୍ପୂର୍ଣ୍ଣ ହେଇଗଲା ମାଙ୍କର ବେଶ, ବସ୍ତ୍ରଠୁ ଆରମ୍ଭ କରି ପୁଷ୍ପମାଳା ଅଳଙ୍କାର ପର୍ଯ୍ୟନ୍ତ ସବୁକିଛି ମାଙ୍କର ଯାହା। ଏପଟେ ପତିତ ପାବନ ଦେବଙ୍କର ପ୍ରାୟତଃ ଶେଷ ବେଶ ବଢ଼ି ସାରିଛନ୍ତି, ଆଉ ପ୍ରାୟ ଲାଗୁନି। ଆଉ ଯାହା ଭକ୍ତ ଯିଏ ଆଣିବ ପୁଣି ପ୍ରଭୁ ଗ୍ରହଣ କରିବେ। ତେଣୁ ଏପଟେ ମାଙ୍କର ଆଳତି ବଢ଼ିବା ପରେ ଏପଟେ ପତିତ ପାବନ ଦେବଙ୍କର ଧୂପ ଆଳତି ମଧ୍ୟ ସମ୍ପନ୍ନ ହେବ।
ନିଶ୍ଚିତ ଭାବରେ ଆପଣମାନେ ତ ଅପେକ୍ଷା କରିଛନ୍ତି, ସେ ସମୟ ଆସିଲେ ଆମେ ଆଳତୀର ଦର୍ଶନ ପ୍ରାପ୍ତ ହେବା। କିନ୍ତୁ ଆଜି ବିଷୟ ଥିଲା କ'ଣ? ପ୍ରାତଃ ଅଧିବେଶନର ଜୟ ଜଗନ୍ନାଥ ଟିଭିରେ ଶ୍ରୀକ୍ଷେତ୍ରରେ ନୃସିଂହ ଉପାସନା ଏ ସମ୍ପର୍କରେ ଜାଣିଲେ, ଜାଣିବା କଥା।